ସରିଲା ଦଶହରା, ଆଜି ବିଦାୟ ବେଳା। ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ମା ଦୁର୍ଗା। ପାରମ୍ପରିକ ବାଦ୍ୟ ସହ ଘଣ୍ଟ ଘଣ୍ଟାରେ କମ୍ପୁଛି ପରିବେଶ। ପୂଜା ମଣ୍ଡପମାନଙ୍କରେ ମାଙ୍କ ଘଟ ବିସର୍ଜନ କରାଯାଇଛି। ଟ୍ୱିନ୍ ସିଟିରେ ଅସ୍ଥାୟୀ ପୋଖରୀରେ ମୂର୍ତ୍ତି ବିସର୍ଜନ କରାଯିବ। କଟକରେ ଚାଲିଛି ଭସାଣି। ପ୍ରାୟ 150ରୁ ଉର୍ଦ୍ଧ୍ୱ ମେଢ଼ ବିସର୍ଜନ କରାଯିବ। ଏନେଇ କଟକ ଦେବୀଗଡ଼ାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନିଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ଶୃଙ୍ଖଳିତ ଭସାଣି ପାଇଁ ମୁତୟନ ହୋଇଛନ୍ତି 55 ପ୍ଲାଟୁନ୍ ଫୋର୍ସ। 300ରୁ ଉର୍ଦ୍ଧ୍ୱ ସିସିଟିଭି ମାଧ୍ୟମରେ ନଜର ରଖାଯାଇଛି। ଟ୍ରାଫିକ୍ ସମସ୍ୟା ଯେପରି ନ ଉପୁଜେ ସେ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କଟକରେ ଜାରି ରହିଛି ବର୍ଷା। ଦେବୀଗଡ଼ା ଘାଟରେ ଏବେ ଯାଏ ମୋଟ 16ଟି ମେଢ଼ ବିସର୍ଜନ ସରିଛି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ମେଢ଼ ବିସର୍ଜନ ସରିଲାଣି ଏବଂ ତାଜା ଦୃଶ୍ୟ ବର୍ତ୍ତମାନ ସମୟରେ କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ଶାରଦୀୟ ପୂଜାର ଅନ୍ତିମ ପର୍ଯ୍ୟାୟ ଏବଂ ଏ ଭସାଣି ଉତ୍ସବ ବେଶ ଆକର୍ଷଣୀୟ ହୋଇଥାଏ ଏବଂ ମୁମ୍ବାଇର ଗଣେଶ ଭସାଣ ପରେ କଟକର ଶାରଦୀୟ ଭସାଣ, ଯାହାକୁ ନେଇକି ଉତ୍କଣ୍ଠା। ମୁଁ କହିବି ଯେଉଁଭଳି ଭାବରେ ଇଏ ଗୋଟିଏ ପରେ ଗୋଟିଏ ସାହିର ମେଢ଼ ସାହି ପରିକ୍ରମା କରୁଛନ୍ତି ଏବଂ ସେଇଥିପାଇଁ ଆପଣ ଦେଖନ୍ତୁ ଇଏ ମଙ୍ଗଳାବାଗ ଛକର ଦୃଶ୍ୟ, ଯୋଉଠିକି ବେଶ ଆକର୍ଷଣୀୟ ଶୋଭାଯାତ୍ରା ସବୁ ମଣ୍ଡପ ଗୁଡ଼ିକ କରୁଛନ୍ତି ଏବଂ ଇଏ ଭାଇଚାରା ସହରରେ ଭାଇଚାରା ଭିତରେ ହିଁ ଭସାଣ ହୋଇଥାଏ। ଏବଂ ଯଦି ଆପଣ ଦେଖିବେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ ସମସ୍ତେ ଏକାଠି ହେଇଯାଆନ୍ତି, ଏକକାର ହେଇଯାଆନ୍ତି ଏବଂ ସମସ୍ତଙ୍କର ଗୋଟିଏ ଦିଶା ଥାଏ କେମିତି ସୁରୁଖୁରୁରେ ଭସାଣି କରିବା। ଏବଂ ଯେହେତୁ ବର୍ତ୍ତମାନ ସକାଳୁ ସକାଳୁ ବର୍ଷା ହେଇଯାଇଛି, ସେଥିପାଇଁ ଗୋଟେ ପ୍ରକାର ଭସାଣ ଶୋଭାଯାତ୍ରାରେ ବିଳମ୍ବ ଘଟିଛି, କିନ୍ତୁ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ଲୋକ ଉଭୟ ପଟର ରାସ୍ତାରେ ଯେମିତିକି ରାଣୀହାଟରୁ ମଙ୍ଗଳାବାଗ ଏବଂ ଗୌରୀଶଙ୍କର ପାର୍କ ଦେଇକି ଦେବୀଗଡ଼ାରେ ସମସ୍ତ ମେଢ଼ ପହଞ୍ଚିବେ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। କିଛି ପ୍ରତିକ୍ରିୟା ନେବା, କ'ଣ କହିବେ ଏବଂ ଇଏ ଯୋଉ ଭାଇଚାରା ସହରରେ କେମିତି ଆଜି ଭସାଣ ଉତ୍ସବକୁ ଏନ୍ଜୟ କରିବେ, କେମିତି ପାଳନ କରିବେ ବୋଲି ଭାବୁଛନ୍ତି?
କଟକ ସହର ଦଶହରା ନିଆରା ଏବଂ ଆଜି ମାଙ୍କର ମେଲାଣି। ଏହି ମେଲାଣି ଉତ୍ସବରେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଅଂଶଗ୍ରହଣ କରିଛନ୍ତି। ବିଶେଷ କରି ଆପଣ ଜାଣିଥିବେ ପ୍ରାୟ କଟକର ଅଧିକାଂଶ ପୂଜା ମଣ୍ଡପରେ ମୁସଲମାନ କର୍ମକର୍ତ୍ତା ଅଛନ୍ତି ଏବଂ କଟକ ସହରରେ 1955 ମସିହା ବେଳେ ଯେଉଁ ଚାନ୍ଦି ମେଢ଼ଟି ହେଇଥିଲା ତାହା ସିରାଜୁଦ୍ଦିନଙ୍କ ଅନୁଦାନରେ ହେଇଥିଲା। ଏହା ଏକ ଭାଇଚାରାର ପରମ୍ପରା ଅଛି।
ଜଣେ ମୁସଲମାନ ହେଲେ ବି ଆପଣ କିଭଳି ସାମିଲ ହୁଅନ୍ତି ଦଶହରାରେ ଆଉ ଭସାଣିରେ?
ମୁଁ ତ ଜାଣିଛି ଆମର ଭାଷାଗତ ଐକ୍ୟତା ଅଛି। ମୁଁ ଗୋଟେ ସାଇରି କହିବାକୁ ଚାହିଁବି, ହୁସ୍ନ କା ନୂର ସନମ ହେ ଯୋ ତେରେ ତନ ମେ ଭରା, ଚାହିଁ ଦେବୁକୁ ଥରେ ଚନ୍ଦ୍ରମୁଖୀ ସ୍ୱର୍ଗ ତାରା। ତେଣୁ ଏ ଭାଷାଗତ ଐକ୍ୟତା ଏବଂ ସେଥିରେ ମଧ୍ୟ ଇଏ ଦୁର୍ଗା ପୂଜାର ଅଶେଷ ମିଳନ ଭାଇଚାରାର ଇଏ ଦୁର୍ଗା ପୂଜା।
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ଆଉ କିଛି ଦୃଶ୍ୟ ଦେଖେଇବେ, ଯେମିତିକି ଆପଣ ଦେଖନ୍ତୁ ଇଏ ଗୋଟିକ ପରେ ଗୋଟିଏ ମେଢ଼ ଏ ଯୋଉ ମୁଖ୍ୟ ରାସ୍ତାରେ ସାମିଲ ହେଉଛନ୍ତି ଏବଂ ସମସ୍ତେ ଏକକାର ହେଇଯାଉଛନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ସମସ୍ତେ ସାମିଲ ହୁଅନ୍ତି, ରାଜନୈତିକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ସାମିଲ ହୁଅନ୍ତି। କୁହନ୍ତୁ, କର୍ପୋରେଟର ହିସାବରେ ଆପଣ ସାମିଲ ହେଇଛନ୍ତି ଏବଂ ଗୋଟିଏ ଭିନ୍ନ ସମ୍ପ୍ରଦାୟର ହେଲେ ମଧ୍ୟ ହିନ୍ଦୁ ଧର୍ମର ଏ କାର୍ଯ୍ୟକ୍ରମରେ ଆପଣ ନିଜକୁ ସାମିଲ କରନ୍ତି।
ନମସ୍କାର, ମୁଁ 33 ନମ୍ବର ୱାର୍ଡ କର୍ପୋରେଟର KZ Afrin. ଆମେ କଟକର ଛୋଟବେଳୁ ବଢ଼ି ଆସିଛୁ। କଟକର ଭାଇଚାରା ଆପଣମାନେ ଜାଣିଛନ୍ତି, ଭାଇଚାରାର ସହର। ଆମେ ବହୁତ ଖୁସି ମାଙ୍କ ଆଗମନରେ। ଯେହେତୁ 2 ବର୍ଷ ହେଲା ଆମେ ପାଳନ କରିପାରିନଥିଲୁ, ଆଜି ଏ ପର୍ବରେ ନିଜକୁ ସାମିଲ କରି ମୁଁ ବହୁତ ଖୁସି ଅନୁଭବ କରୁଛି ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛି କି ଆମ କଟକବାସୀ ସମସ୍ତେ ଭଲରେ ରୁହନ୍ତୁ, ମାଙ୍କ ଆଶୀର୍ବାଦ ଏମିତି ଆମ ଉପରେ ସଦା ସର୍ବଦା ରହୁ। ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଆପଣ ସାମିଲ?
ଆଜ୍ଞା, ମୁଁ ଛୋଟବେଳୁ ଆମେ ଏଇ ପୂଜାରେ ସାମିଲ ହଉ, ସବୁ ପାର୍ବଣ ଦେଖୁ, ବୁଲୁ ସବୁ ମେଢ଼, ଆଉ ଭସାଣି ଦିନ ବି ଆସି ବୁଲିକି ଦେଖିକି ଯାଉ। ଧନ୍ୟବାଦ।
ମୁଁ କହିବି ଇଏ ଯୋଉ ରାସ୍ତା ଆପଣ ଦେଖୁଛନ୍ତି ଇଏ ମୁଖ୍ୟ ରାସ୍ତା, ଏ ରାସ୍ତାରେ ହିଁ ଭସାଣ ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ ହେଇଥାଏ ଏବଂ ଗତ 2 ବର୍ଷ ଧରିକି କୋଭିଡ ପାଇଁ ବନ୍ଦ ରହିଥିଲା ଏବଂ ଲିମିଟେଡ ଲୋକଙ୍କ ଭିତରେ ଭସାଣ ଉତ୍ସବ ହେଇଥିଲା, ଯୋଉଥିପାଇଁ ଲୋକଙ୍କର ଉତ୍ସାହ ରହିଛି। କିନ୍ତୁ ସକାଳୁ ଯୋଉ ବର୍ଷା ହେଇଛି, 2-3 ଅସରା ବର୍ଷା, ସେ ବର୍ଷା ଏ ଯୋଉ ଭସାଣ ଉତ୍ସବକୁ ଫିକା ପକେଇ ଦେଇଛି।
ଏବଂ ଆଉ କିଛି ଦୃଶ୍ୟ ମଧ୍ୟ।
ତଥାପି ନିହାତି ଭାବରେ ଏଇ ବର୍ଷା ଯଦିଓ ହୋଇଛି ବିଭୂତି, ଯାହା ଆମେ ଚିତ୍ର ଦେଖୁଛୁ, ଲୋକଙ୍କ ମନରେ ଏବେ ବି ଉତ୍ସାହ ଉନ୍ମାଦନା ଭରି ରହିଛି। 2 ବର୍ଷ ପରେ ଦଶହରା ଧୁମଧାମରେ ସେଲିବ୍ରେଟ କରିଛନ୍ତି ଏବଂ ଧୁମଧାମରେ ଭସାଣି ଉତ୍ସବକୁ ବି ସେଲିବ୍ରେଟ କରିବାକୁ ବ୍ୟାପକ ପ୍ରସ୍ତୁତି ବି ସେମାନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।